ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତ ଅଧୀନରେ ରହିଛି ଗମ୍ଭୀରୀଗୁଡ଼ା ଗାଁ। ଏ ଗାଁ କିନ୍ତୁ ଦଶମନ୍ତପୁର ବ୍ଲକଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି। ତେଣୁ ଏହି ଗ୍ରାମବାସୀ ଦଶମନ୍ତପୁର ବ୍ଲକ ଉପରେ ନିର୍ଭର କରନ୍ତି। ତହସିଲ କାମ, ସ୍ୱାସ୍ଥ୍ୟସେବା, ଶିକ୍ଷା ଭଳି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଦଶମନ୍ତପୁର ବ୍ଲକଠାରୁ ନିର୍ଭରଶୀଳ ଥିବା କୁହାଯାଉଛି। ଗ୍ରାମବାସୀ କହିବା ଅନୁସାରେ ତାଙ୍କ ଗାଁ ରାଜଶାସନ କାଳଠାରୁ ରହିଛି। ଏହି ଗାଁଠାରୁ କାଶୀପୁର ବ୍ଲକ ଦୂରତା 50 କିଲୋମିଟର ଥିବାବେଳେ ପଞ୍ଚାୟତ କାର୍ଯ୍ୟାଳୟ 30 କିଲୋମିଟର ଦୂରରେ ରହିଛି। ତେଣୁ ଏହି ଗ୍ରାମବାସୀ ସରକାରଙ୍କ ବିଭିନ୍ନ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହୋଇଆସୁଥିବା ଅଭିଯୋଗ କରିଛନ୍ତି। ଗମ୍ଭୀରୀଗୁଡ଼ା ଗାଁରେ 55 ପରିବାର ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଜନସଂଖ୍ୟା 300ରୁ ଅଧିକ ହେବ। ଏହି ଗାଁ ଦଶମନ୍ତପୁରଠାରୁ ପିଣ୍ଡାପଦର ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ପାର୍ଶ୍ୱରେ ଥିବାରୁ ଗମନାଗମନ ଓ ବିଦ୍ୟୁତ୍ ସୁବିଧା ରହିଛି। ହେଲେ ଗାଁ ଲୋକଙ୍କ ପାଇଁ ଏଯାଏଁ ରାୟଗଡ଼ା ପ୍ରଶାସନ ସ୍ଥାୟୀ ପାନୀୟ ଜଳର ସୁବିଧା କରିଦେଇ ପାରିନାହାନ୍ତି, ଯାହାଫଳରେ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଗାଁର ଟିକମ ସାଉତା, ପଲେଇ ସାଉନ୍ତା, ରେନ୍ଦ ମାଣ୍ଡିଙ୍ଗି, ମାଧବ ପାସ୍କା, ସୁବ୍ର ମାଣ୍ଡିଙ୍ଗି ପ୍ରମୁଖ ପ୍ରକାଶ କରିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ମାଧବ ପ୍ରାସ୍କା। ମୁଁ ଗମ୍ଭାରୀଗୁଡ଼ା ଆଉ ଜିଲ୍ଲା ରାୟଗଡ଼ା, ବ୍ଲକ କାଶୀପୁର, ପଞ୍ଚାୟତ କୁଚେପଦର। ଆଉ ମୁଁ ଏଠାରେ କହିବାକୁ ଚାହୁଁଛି ଯେ ଆମ ଗ୍ରାମବାସୀ ହେଉଛନ୍ତି 60 ପରିବାର ଅଛନ୍ତି। ଆଉ 60 ପରିବାର ଭିତରେ କୁଳି ମଜୁରୀ କରିକି ବଞ୍ଚିକି ରହୁଛନ୍ତି। ଆଉ ଗାଁର ସମସ୍ୟା ହେଉଛି ପାନୀୟ ଜଳର ଅଭାବ ହେଉଛି। ଝରଣା ପାଣି ଗାଁକୁ ଆସୁଥିଲା, ସେଟା ମଧ୍ୟ ଶୁଖିଯାଇଛି। ଆଉ ଗୋଟିଏ ମାତ୍ର ନଳକୂପ ଅଛି, ସେଟା ମଧ୍ୟ ଖରାପ ହେଇଯାଇଛି। ସେଥିଯୋଗୁଁ ଆମର ସମସ୍ୟା ବହୁତ ବଢ଼ିଯାଇଛି। ଆଉ ମା' ମାନେ ଆସିକି ଏଠାରେ ଝରଣା ଗୋଟିଏ ଅଛି, ସେ ଝରଣାରେ ଆଣିକି ପାଣି ସଂଗ୍ରହ କରିକି ଘରେ ଜୀବନ ବଞ୍ଚାଉଛନ୍ତି। ଆଜ୍ଞା, ଏଟା ତ ବହୁତ ଥର ଏଟା ସମସ୍ୟାଟା ଦିଆହେଇଛି ପାନୀୟ ଜଳ ବ୍ୟବସ୍ଥା ଉପରେ। ବ୍ଲକରେ ମଧ୍ୟ ଦରଖାସ୍ତ ଲେଖିକି ବିଡ଼ିଓ ସାର୍ଙ୍କୁ ମଧ୍ୟ ଜଣାଯାଇଛି, ପ୍ରଶାସନକୁ ମଧ୍ୟ ଏଟା କୁହାଯାଇଛି, ଦେଖାଯାଇଛି। ହେଲେ ବି ତାଙ୍କର ଏଟା ପଦକ୍ଷେପ କିଛି ନେଇନାହାନ୍ତି, କାର୍ଯ୍ୟକ୍ରମ କରିନାହାନ୍ତି କିଛି। ଭାବୁଛୁ ଯେ ଆମ ଗାଁରେ ଆଉ ଗୋଟେ ନଳକୂପ ଯୋଗାଇ ଦେଲେ ଆମେ ଆପଣଙ୍କଠାରୁ ଚିର ଉପକୃତ ହେବୁ ବୋଲି ଆମେ ଭାବୁଛୁ, କାହିଁକି ଜଳ ହିଁ ଜୀବନ ଅଟେ।
ଆମ ଗାଁ ହେଉଛି ଗମାରଗୁଡ଼ା ହେଉଛି ଆଜ୍ଞା। ଆଉ ମୋର ନାଁ ହେଉଛି ଟିକମୋହନ ଚିକା। ଆମର ଅସୁବିଧା, ବେଶୀ ଅସୁବିଧା ରହୁଛୁ ଆଜ୍ଞା। ଆମେ ପାଣି ନାଳ ବି କିଛି ନାହିଁ। ପାଇପ୍ ଆଣି ଦେଇଥିଲେ, ସେ ପାଇପ୍ର ପାଣି ବି ସବୁ ଶୁଖିଗଲା, ଝରଣା ପାଣି। ବୋରିଂର ଖାଇବୁ ବୋଇଲେ ବୋରିଂରେ ବି ସବୁ ଖରାପ ହେଇଗଲା। ଆହୁରି ଅଧା କିଲୋମିଟର ହେବ ଆଜ୍ଞା, ସେଠିର ପାଣି ଆଣି ଯାଇକି ଆମେ ଖାଉଛୁ। ବେଶୀ ଅସୁବିଧାରେ ଅଛୁ। ଯଦି ନେତା ଆମର ନଳକୂଅ ଗୋଟେ ଏକା ଅଛି ଆଜ୍ଞା, ଆହୁରି କିଛି ନାହିଁ।
ଚାଲିଛି?
ନାଇଁ ଆଜ୍ଞା, କିଛି ଚାଲୁନାହିଁ। ପାଣି ତ ପୁରା ଖରାପ ହେଇଯାଇକି କିଏ ବି ତାର ଏଇଟା ବି କିଛି ଦେଖୁନାହାନ୍ତି। ହେଲେ ଆମେ କେମିତି ରହିବୁ ଆଜ୍ଞା? କେମିତି ହବୁ? ଆମର ପାଣିର ଅସୁବିଧାକୁ ଆମେ କେମିତି ହବୁ? ହଉଛି ଆଜ୍ଞା, କାଶ ସର୍ଦି ହେଇଯାଉଛି, ଆହୁରି ଜ୍ୱର ବି ହେଇଯାଉଛି। ହେଲେ ବି ଆମେ କ'ଣ କରିବୁ? ସରକାର ଯାକ ତ ଆମକୁ କିଛି ଦେଖୁନାହାନ୍ତି। ଭୋଟ ପାଇଁ, ଭୋଟ ଇଲେକ୍ସନ ପାଇଁ ବୋଲିକରି ଆଜ୍ଞା ଆମକୁ ମା ବାପା ବୋଲିକରି ଆମର ପାଦରେ ପଡ଼ି ଆସୁଛନ୍ତି। ଆଉ ଭୋଟ ଇଲେକ୍ସନ ଯଦି ସରିଯିବ ପରେ ତାଙ୍କର ଦେଖା ଦର୍ଶନ କିଛି ନାହିଁ। କ'ଣ ଚାହୁଁଛୁ ଆଜ୍ଞା? ଆମକୁ ନଳକୂଅ ଗୋଟେ ଦରକାର ବୋଲିକି ଚାହୁଁଛୁ। ଯଦି ଏମିତି ଆଉ ଯଦି ନ ଦେବେ ଆଜ୍ଞା, ଆଉ ଆମେ ଅଫିସରେ ଯାଇକରି ଆମେ ସେଠି ଘେରା କରିବୁ।
ସେମାନେ କହିଛନ୍ତି ଯେ ଗାଁରେ ଏକମାତ୍ର ନଳକୂପ ଅଛି, ତାହା ବି ଅଚଳ ହୋଇଯାଇଛି। 3 ମାସ ହେଲାଣି ପଞ୍ଚାୟତଠାରୁ ଆରମ୍ଭ କରି କାଶୀପୁର ବ୍ଲକର ଜଳ ଓ ପରିମଳ ବିଭାଗର ଅଧିକାରୀମାନଙ୍କୁ ବାରମ୍ବାର ନଳକୂପ ମରାମତି ପାଇଁ ଗୁହାରି କରାଯାଇଛି। କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ଅନ୍ୟପଟେ ଗାଁ ମୁଣ୍ଡରେ ଥିବା ଏକ ଝରଣା ପାଣିକୁ ବହୁ ବର୍ଷ ତଳେ ପାଇପ୍ ଯୋଗେ ଗାଁରେ ଆଣିଥିଲେ। ବର୍ତ୍ତମାନ ଖରାର ପ୍ରକୋପ ଯୋଗୁଁ ତାହା ମଧ୍ୟ 2 ମାସ ଆଗରୁ ଶୁଖିଗଲାଣି। ଏବେ କୌଣସି ବିକଳ୍ପ ନ ପାଇ ଶେଷରେ ଗାଁଠାରୁ ଅଧ କିଲୋମିଟର ଦୂର କୁଡ୍ରୁଛଲାର ଚୁଆ ପାଣିରେ ଶୋଷ ମେଣ୍ଟେଇ ଆସୁଥିବା ମହିଳାମାନେ କହିଛନ୍ତି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।